ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ। ସନ୍ଧ୍ୟା 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। କୃଷି, ସାଧାରଣ ପ୍ରଶାସନ, ପୂର୍ତ୍ତ ବିଭାଗର 10ରୁ ଅଧିକ ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ ମିଳିବା ସମ୍ଭାବନା ଅଛି। ତୃତୀୟ ଥର ପାଇଁ ରାଜ୍ୟ କୃଷି ପ୍ରାଣୀଧନ ବିପଣନ ଅଧ୍ୟାଦେଶକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିପାରେ। ଏଥିସହ ଓଏଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିବାର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ରାଜ୍ୟ କ୍ୟାବିନେଟ ବୈଠକରେ କେଉଁ କେଉଁ ପ୍ରସ୍ତାବ, କେଉଁ କେଉଁ ମଞ୍ଜୁରୀ ନେଇ ଆଶା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯେହେତୁ ମାସକ ମଧ୍ୟରେ ପ୍ରାୟ 3 ଥର ବସୁଛି କ୍ୟାବିନେଟ, କିଛି ଦିନ ପୂର୍ବରୁ ମଧ୍ୟ ବସିଥିଲା। ତେବେ ବର୍ଷ ଶେଷ ପୂର୍ବରୁ ମଧ୍ୟ ଆଉ ଏକ କ୍ୟାବିନେଟ ବସୁଛି, ଯାହାକି ସୂଚନା ମିଳିଛି ପ୍ରାୟ 12ଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇପାରେ। ତା ଭିତରେ ଆପଣ ଦେଖିବେ ଯେଭଳି କି ସବୁଠୁ ବଡ କଥା ହଉଛି ଯୋଉ ଓଡିଶା କୃଷି ଉତ୍ପାଦ ଏବଂ ପ୍ରାଣୀ ଧନ ବିପଣନ ଯୋଉ ଆଇନ ପ୍ରଣୟନ ନେଇ ଯୋଉ ରାଜ୍ୟ ସରକାର ଯୋଉ ଅଧ୍ୟାଦେଶ ଆଣିଥିଲେ, ତା ବିଧାନସଭାରେ ଦୁଇ ଦୁଇ ଥର ମଧ୍ୟ ଆସିକି ମଧ୍ୟ ପାରିତ ହୋଇପାରି ନାହିଁ। କାରଣ ବିଭିନ୍ନ ସମୟ ଅଭାବରୁ ହଉ, ସ୍ୱଳ୍ପ ସମୟ କଥା ହଉ, କିମ୍ବା ବିରୋଧୀ ମାନଙ୍କର ଯଦି କହିବା ବିରୋଧ କଥା ହଉ, ଏଇଭଳି ବିଭିନ୍ନ କାରଣ ପାଇଁ ତାହା ମଧ୍ୟ ବିଲରେ ପାରିତ ହୋଇପାରି ନାହିଁ। ତେଣୁ ଯେହେତୁ ତାର ବୈଧତା ଶେଷ ହୋଇଛି, ପୁନର୍ବାର ମଧ୍ୟ ସରକାର ଏହି ଅଧ୍ୟାଦେଶକୁ ଆଣିପାରନ୍ତି ବୋଲି ବର୍ତ୍ତମାନ ଯାହାକି ସୂଚନା ରହିଛି। ତେବେ ଏହା ବାଦ ଆପଣ ଦେଖିବେ ଓଏସ୍ କ୍ୟାଡର ପୁନର୍ଗଠନ ସହିତ ଆପଣ ଜିଏ ଡିପାର୍ଟମେଣ୍ଟର ଅନ୍ୟ ଦୁଇଟି ମଧ୍ୟ ପ୍ରସ୍ତାବ ରହିଛି। ତା ବାଦ ଆପଣ ଦେଖିବେ ଏଗ୍ରିକଲଚର ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ, ଏଇଭଳି 4-5ଟି ବିଭାଗର ପ୍ରାୟ 12ଟି ପ୍ରସ୍ତାବ କ୍ୟାବିନେଟ ଅନୁମୋଦନ ଦେବାର ସମ୍ଭାବନା ରହିଛି। ଯେହେତୁ ଆଜି 5:30ରେ ବୈଠକ ବସିବ, ଯେଭଳି ଦେଖିଥିବେ କୋଭିଡ ସ୍ଥିତି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ନିବାସରେ ରେସ୍ ଅଫିସରେ ମଧ୍ୟ ଅଧ୍ୟକ୍ଷତା କରିବେ ବୈଠକରେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଭିଡିଓ କନଫରେନ୍ସିଂ ରହିବେ ଏବଂ କିଛି ମଧ୍ୟ ଲୋକସଭା ଭବନରେ ମଧ୍ୟ ଉପସ୍ଥିତ ରହିବେ। କେଉଁଠି ନା କେଉଁଠି ଏଇ କହିବା କ୍ୟାବିନେଟ ବୈଠକଟି ଆଉ ଏକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ମୁଖ୍ୟ ଶାସନ ସଚିବ ଯେହେତୁ 31 ତାରିଖ ଦିନ ଅବସର ନେଉଛନ୍ତି, ତା ପୂର୍ବରୁ ତାଙ୍କର ମଧ୍ୟ ଏହା ଶେଷ ବୈଠକ ମଧ୍ୟ କ୍ୟାବିନେଟ ବୈଠକ ହେବ। ଏଇ କିଛି ଦିଗକୁ ଦେଖିଲେ ନିଶ୍ଚିତ ଭାବେ ଯେତେବେଳେ କ୍ୟାବିନେଟ କଥା ଯଦି କହିବା, ଯେହେତୁ ତୃତୀୟ ଥର ପାଇଁ ମାସ ଭିତରେ ତୃତୀୟ ଥର ପାଇଁ ବସୁଛି, କାରଣ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ମଧ୍ୟ ଅଣାଯାଇଥିଲା, ତା ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇଥିଲା ତା ପୂର୍ବ ବୈଠକରେ, ଏବଂ ଆଜି ମଧ୍ୟ ପୁନର୍ବାର ଡକାଯାଇଛି। ଅର୍ଥାତ୍ କମ ସମୟ ଅବଧି ଭିତରେ ତିନି ତିନିଟି କ୍ୟାବିନେଟ ବୈଠକ ଡକାଯାଉଛି। ତେବେ ଆଜି ସବୁଠୁ ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟା ରହୁଛି, ଯୋଉଟା କି ଏଇ ଅଧ୍ୟାଦେଶ ଓଡିଶା କୃଷି ଉତ୍ପାଦ ଏବଂ ପ୍ରାଣୀଧନ ବିପଣନ ଆଇନ ପ୍ରଣୟନରେ ଅଧ୍ୟାଦେଶଟି ଆସିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହା ବାଦ ଦେଖିବା ଯାହାକି ସାଧାରଣ ପ୍ରଶାସନ, କୃଷି, ପଞ୍ଚାୟତରାଜ ଏବଂ ଯାହା ରହିଛି କି ଆପଣଙ୍କର ସ୍ୱାସ୍ଥ୍ୟ, ଏଇଭଳି ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର କିଛି ଏଜେଣ୍ଡାକୁ ମଧ୍ୟ
ମଞ୍ଜୁରୀ ମିଳିବାର ସମ୍ଭାବନା ଅଛି। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଆଜି ଆଇପିଏସ୍ ସମ୍ମିଳନୀରେ ସିଡିଏସ୍ ବିପିନ ରାୱତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁ।